ନେଇକି ଆଲୋଚନା କରୁଛେ, ପ୍ରକୃତରେ ପିଲାଙ୍କ ଉପରେ ବୋଝ କମିବ ନା ବୋଝ ବଢ଼ିବ ଏବଂ ଇଏ ଗୋଟେ ସଂସ୍କାର ଆସିପାରିବ କି? ଶ୍ରୀଯୁକ୍ତ ଯୁଗଳ କିଶୋର ମହାନ୍ତି, ଆମେ ଯେମିତି ୟାକୁ ନେଇକି ତମାମ ଆଲୋଚନା କରୁଛେ, ପିଲାଙ୍କ ଉପରେ ଆପଣ କହୁଛନ୍ତି ସେମିତି କିଛି ଫରକ ପଡ଼ିବନି। ଆମେ ଯଦି ପିଲାଙ୍କ ଫ୍ଲେକ୍ସିବିଲିଟି କଥା କହୁଛେ, କାହିଁକିନା ସେମିଷ୍ଟର ହେବା ଦ୍ୱାରା ପିଲାଙ୍କ ଉପରେ ଯେତିକି ପ୍ରେସର ରହିବ, ତାଙ୍କ ପ୍ୟାରେଣ୍ଟସ୍ ବା ଅଭିଭାବକଙ୍କ ଉପରେ ମଧ୍ୟ ସେତିକି ପ୍ରେସର ରହିବ। କିନ୍ତୁ ଇଏ ଗୋଟେ ସୁନ୍ଦର ଶୁଣିବାକୁ ଗୋଟେ ଭଲ ପଦକ୍ଷେପ, ଭଲ ଯୋଜନା ନିଶ୍ଚିତ ଭାବରେ, କିନ୍ତୁ ଗ୍ରାଉଣ୍ଡରେ କେମିତି ପ୍ରତିଫଳିତ ହେବ ସେତିକି ଆମ ପାଖରେ ଭିତ୍ତିଭୂମି ତିଆରି କରିବା ଦରକାର। କାହିଁକିନା ଆପଣ ଦେଖନ୍ତୁ, ବିଦେଶରେ ଯେଉଁଭଳି ଭାବରେ ସିଷ୍ଟମ ରହିଛି, ଆମେ ଯଦି ସେଇ ସିଷ୍ଟମକୁ ଆପଣେଇବା, ସେତିକି ଭିତ୍ତିଭୂମି ଇନଫ୍ରାଷ୍ଟ୍ରକ୍ଚର ଆମ ପାଖରେ ଅଛି କି?
ମୁଁ ତ ପ୍ରଥମେ କହିବି, ଆମ ପାଖରେ ସେ ଭିତ୍ତିଭୂମି ବି ନାହିଁ କିମ୍ବା ଆମ ପାଖରେ ସେଇ ଟାଇପ୍ର କ୍ୱାଲିଫାଏଡ୍ ଟିଚର୍ସ ମାନେ ନାହାନ୍ତି ଯେ କି ପିଲାମାନଙ୍କୁ ଟ୍ରେଣ୍ଡ ଅପ୍ କରିପାରିବେ, ପ୍ରତି 6 ମାସରେ ପରୀକ୍ଷା ଦେବେ ଏବଂ କେମିତି ପରୀକ୍ଷା ଇଭାଲୁଏସନ୍ ହେବ, କେମିତି ସେ ସିଷ୍ଟମ୍ ଏକ୍ଜାମିନେସନ୍ଟା କଣ୍ଡକ୍ଟ କରାଯିବ, ଏସବୁ ଜିନିଷ ଆମର ସବୁ ଟିଚରମାନଙ୍କ ପାଖରେ ନାହିଁ। ଆପଣମାନେ ଯଦି ଭିଲେଜ ମାନେ ଇଣ୍ଟେରିୟରକୁ ଯିବେ, ସେଇ ଜାଗାରେ ଯେଉଁ ଟିଚରମାନେ ଅଛନ୍ତି ସେମାନେ ଜାଣିନାହାନ୍ତି ଯେ କ'ଣ କେମିତି ପରୀକ୍ଷା କରାଯାଏ, ସେମିଷ୍ଟର ସିଷ୍ଟମ୍ କ'ଣ। ତେଣୁ ସେମାନଙ୍କୁ ଟ୍ରେନ୍ ଅପ୍ କରିବାକୁ ଯେଉଁ ଦରକାର, ସେଠି ଭିତ୍ତିଭୂମି ସଜାଡ଼ିବା ଦରକାର। ତେଣୁ ଏଇ ଯେଉଁ ଭିତ୍ତିଭୂମି ଯେଉଁଟା କହୁଛନ୍ତି ଇନଫ୍ରାଷ୍ଟ୍ରକ୍ଚର, ସେଇଟା କ୍ୱାଲିଟେଟିଭ୍ ହେବା ଦରକାର। ସେଇ ଜିନିଷ ଗୁଡ଼ା ନହେଲା ପର୍ଯ୍ୟନ୍ତ ଏ ପ୍ଲାନ୍ ଯେଉଁ ସ୍କିମ୍ଟା କରାଯାଇଛି ଇମ୍ପ୍ଲିମେଣ୍ଟ କଲେ ତାର ଆମ କିଛି ସୁଫଳ ପାଇଲା ଭଳିଆ ଆମକୁ ଲାଗୁନାହିଁ।
ଡକ୍ଟର ରାଧାମୋହନ ପଣ୍ଡା, ଇମ୍ପ୍ଲିମେଣ୍ଟ ଦିଗରେ ଚ୍ୟାଲେଞ୍ଜେସ୍ ଆପଣ କ'ଣ ଦେଖୁଛନ୍ତି?
ନାଇଁ, ଆମେ ବର୍ତ୍ତମାନ ଆସନ୍ତୁ ଦେଖିବା ଯେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ସ୍କୁଲ ସିଷ୍ଟମରେ କାହିଁକି ପିଲାମାନେ ଏତେ ୱିକ୍ ଅଛନ୍ତି, ଇଂଲିଶ ଆଣ୍ଡ ମ୍ୟାଥ୍ ପାଇଁ କାହିଁ ଏତେ ସାଇକୋଫିୟର ରହୁଛି। ଆମେ ପ୍ରଥମରୁ ଦେଖିବା ଯେ ସବଜେକ୍ଟ ବେସ୍ ଟିଚର ଆମ ପ୍ରାଇମେରୀ ଟୁ କ୍ଲାସ୍ 8 ପର୍ଯ୍ୟନ୍ତ ନାହିଁ। ସବଜେକ୍ଟ ବେସ୍ ଟିଚର ନଥିଲେ ଜଣେ ଯେକୌଣସି ଟିଚରକୁ ତାକୁ ଯଦି କହିବା ସେ ମ୍ୟାଥ୍ ବା ସାଇନ୍ସ ବା ଇଂଲିଶ ପଢ଼େଇବ, ଏଇଟା ସମ୍ଭବ ବି ନୁହେଁ ବା ତାଠୁ କ୍ୱାଲିଟି ଏଜୁକେସନ୍ କେବେ ବି ଆମେ ଆଶା କରିପାରିବା ନାହିଁ। ଆପଣ ବି ଜାଣିଛନ୍ତି, ମୁଁ ଯଦି ଡାଟାବେସ୍ ଦେବି, ପ୍ରାୟ 5600 ସ୍କୁଲ ଅଛି ଓଡ଼ିଶାରେ ଯେଉଁଠି ସିଙ୍ଗଲ ଟିଚର ସ୍କୁଲ ଅଛି ଏବଂ ଯେଉଁଠି 5ଟା କ୍ଲାସ୍ ପାଇଁ ଜଣେ ଟିଚର ଅଛି, ସେଠୁ ଆମେ କ୍ୱାଲିଟି କେମିତି ଆଶା କରିବା? ଭିତ୍ତିଭୂମି ତ ମୋଟେ ଜିରୋ। ତେଣୁ ସେ ପିଲା ଯେତେବେଳେ ହାୟର କ୍ଲାସ୍କୁ ଯିବ, 9, 10, 11, 12କୁ ଯିବ, ତାଠୁ ଆମେ କ'ଣ ଆଶା କରିବା? ସେମିଷ୍ଟର ଖାଲି କ'ଣ କୋର୍ସ ସାରିଦେଲେ ସେ ପିଲା ସେମିଷ୍ଟର ଯାଇ ବସିଯିବ କି? ଆମେ ଧରନ୍ତୁ ଫର୍ ଏକ୍ଜାମ୍ପଲ୍ ଭୁବନେଶ୍ୱର ସହରକୁ ଆମେ ନେବା, ଯଦି 57 ME school ଅଛି ଯେଉଁଠି କ୍ଲାସ୍ ଅପ୍ ଟୁ 8 କ୍ଲାସ୍ ଅଛି, ସେଠି କୌଣସି ଜଣେ ସାଇନ୍ସ ବେସ୍ଡ ଟିଚର ନାହିଁ ଯେ 6, 7, 8ରେ ସାଇନ୍ସ ମ୍ୟାଥମେଟିକ୍ସ ପଢ଼ାଇବା ପାଇଁ। ଏବଂ କୌଣସି ବ୍ୟବସ୍ଥା ସରକାର କରିଛନ୍ତି, କିନ୍ତୁ ଆମ ପାଖରେ ସେଇ ଷ୍ଟ୍ରେଙ୍ଗଥ ନାହିଁ ଯେ ସ୍କୁଲ ବେସ୍ଡ ଟିଚର ଦେଇକରି ସେଇ ସ୍କୁଲଟା କେମିତି ଆମେ ଷ୍ଟ୍ରେଙ୍ଗଥେନ୍ କରିବା ଏ ସବଜେକ୍ଟ ବେସ୍ଡ ଟିଚର ଦେଇକରି, ମାନେ ଏକ୍ସ ଟିଚରକୁ ୱାଇ ସ୍କୁଲକୁ ଦେଇକି ଇକ୍ୱି ଡିଷ୍ଟ୍ରିବ୍ୟୁସନ୍ କରିକି କେମିତି ଆମେ ଏଜୁକେସନ୍ ସିଷ୍ଟମକୁ ଷ୍ଟ୍ରେଙ୍ଗଥେନ୍ କରିବା, କ୍ୱାଲିଟି ଦେବା, ଏ ଶକ୍ତି କାହା ପାଖରେ ବି ନାହିଁ। ତେଣୁ ଆମେ ଯେପର୍ଯ୍ୟନ୍ତ ଆମେ ବେସ୍ ଲେବୁଲରେ ତାକୁ ରେଗୁଲେଟ୍ ନ କରିଛେ, ଆମେ ସେମିଷ୍ଟର ସିଷ୍ଟମକୁ ଯାଇକରି କ୍ୱାଲିଟି ଏଜୁକେସନ୍ ଆଶା କରିବା କେମିତି ଯେ ଆମେ ଆଡ଼ପ୍ଟ କଲେ ସରକାରୀ ସ୍କୁଲରେ ଏଇଟା ଭଲ ପ୍ରଭାବ ପକାଇବ? It is no doubt a good system, good program, କିନ୍ତୁ ତାକୁ ଆଡ଼ପ୍ଟ କରିବା ପୂର୍ବରୁ ଆମକୁ ସବୁ ଦିଗକୁ ବିଚାର କରିବାକୁ ପଡ଼ିବ ଏବଂ school based subject based teacher ଦେବାକୁ ପଡ଼ିବ ଏବଂ ପିଲାଙ୍କୁ ଟିଚରକୁ ରିକ୍ରୁଟମେଣ୍ଟ ସମୟରେ ପ୍ରପର ୱେରେ ରିକ୍ରୁଟମେଣ୍ଟ ସିଷ୍ଟମକୁ ଷ୍ଟ୍ରେଙ୍ଗଥେନ୍ କରିବାକୁ ପଡ଼ିବ।
ସାର୍, ତା ସହିତ କଳା ଯେଉଁ ପଢୁଥିବା ପିଲାମାନେ ବିଜ୍ଞାନ ପାଠ୍ୟକ୍ରମ ପଢ଼ିପାରିବେ, ଯେଉଁମାନେ କମର୍ସ ପଢୁଛନ୍ତି ଛାତ୍ରଛାତ୍ରୀ ସେମାନେ କଳା ବିଜ୍ଞାନ ମଧ୍ୟ ବିଷୟ ବାଛିପାରିବେ, ଯେଉଁମାନେ ସାଇନ୍ସ ପିଲା ରହିଛନ୍ତି ବିଜ୍ଞାନ ପାଠ ପଢୁଥିବା ପିଲାମାନେ ମଧ୍ୟ କଳା ବାଣିଜ୍ୟରେ ପାଠ ପଢ଼ିପାରିବେ। ତ ଏ ଭିତରେ ଯେଉଁ ଆପଣ ଦେଖନ୍ତୁ ଯେଉଁ ତାରତମ୍ୟ ଥିଲା, ତାହା ଗୋଟେ ଦୂର ହୋଇପାରିବ କି?
ନାଇଁ, ଆମେ ତ ନିଶ୍ଚୟ ଜାଣିଛେ ଯେ ଯେଉଁ ନ୍ୟୁ ଏଜୁକେସନ୍ ପଲିସିରେ ଦେଇଛି ଚଏସ୍ ବେସ୍ଡ ସିଷ୍ଟମ୍, ଯେ ଗୋଟେ ପିଲା ଚାହିଁଲେ ତାର ନିଜ ଚଏସ୍ରେ ସବଜେକ୍ଟ ନେଇପାରିବ, ଆର୍ଟ୍ସ ଷ୍ଟୁଡେଣ୍ଟ ବି ମ୍ୟାଥମେଟିକ୍ସ ନେଇପାରିବ ବା ଏନି ସବଜେକ୍ଟ ଅଫ୍ ସାଇନ୍ସ ନେଇପାରିବ। କିନ୍ତୁ ତା ଅର୍ଥ ନୁହେଁ ଯେ ସେ ଯଦି ସେ ସାଇନ୍ସ ସବଜେକ୍ଟ ନେବାକୁ ଏଲିଜିବୁଲ୍ ଥିଲା ବା ଷ୍ଟ୍ରେଙ୍ଗଥ ଥିଲା ତା ପାଖରେ, ସେ ସାଇନ୍ସ ପଢ଼ିଥାନ୍ତା। ସେ ତାକୁ ଚଏସ୍ ବେସ୍ଡ ଖାଲି ଦେଇଦେଲେ ଯେ ତାର କ୍ୱାଲିଟି ବଢ଼ିଯିବ ବା ସେ ନିଜେ ତାର ଆର୍ଟ୍ସ ପଢ଼ି ମଧ୍ୟ ସେ ଯେକୌଣସି ଷ୍ଟ୍ରିମ୍ ଚଏସ୍ କରିପାରିବ ତାର ହାୟର ଏଜୁକେସନରେ, ଏଇଟା କେବେ କାହିଁ ମୁଁ ଭାବୁଛି ଯେ ଯେପର୍ଯ୍ୟନ୍ତ ଆମେ ବେସ୍ ଏଜୁକେସନକୁ ଷ୍ଟ୍ରେଙ୍ଗଥେନ୍ ନ କରିଛେ, ଆମେ କେବେ ବି ଏଇଟା ସମ୍ଭବ ହେଇପାରିବ।
ତ ବେସ୍ଟାକୁ ଆମେ ଷ୍ଟ୍ରଙ୍ଗ କରିବା ଦରକାର। ପ୍ରଫେସର ଅମିୟ କୁମାର ମହାନ୍ତି, ଯେତେବେଳେ ପିଲାମାନେ ନିଜ ଇଚ୍ଛାରେ ବିଷୟ ଚୟନ କରିବାକୁ ଛାତ୍ରଛାତ୍ରୀଙ୍କୁ ଗୋଟେ ଚାନ୍ସ ମିଳିବ, ସୁଯୋଗ ମିଳିବ, ପରୀକ୍ଷା ଚାପ ବା ପାଠ୍ୟକ୍ରମର ବୋଝ ଆଉ ରହିବନି ନା କ'ଣ ହେବ ବୋଲି ଆପଣ ଭାବୁଛନ୍ତି?
ଏଇଠି ମୁଁ ଗୋଟେ କଥା କହିବାକୁ ଚାହୁଁଛି, ଯେଉଁ ପଚାରୁଥିଲ ଯେ ଏଇଟା ଇମ୍ପ୍ଲିମେଣ୍ଟ ପରେ କ'ଣ ଆହ୍ୱାନ ଅଛି, ଏଟା ସେଇଠି ଆସିବ ଏସବୁ ଜିନିଷ। ପ୍ରଥମ ଆହ୍ୱାନ ହେଲା NCERT syllabus କରୁଛି। NCERT syllabus state government implement କରିବ ବୋଲି କୌଣସି ବାଧ୍ୟବାଧକତା ନାହିଁ, କାରଣ ସମ୍ବିଧାନରେ ଶିକ୍ଷା ହେଉଛି କନକରେଣ୍ଟ ଲିଷ୍ଟରେ ହେଉଛି ଏବଂ ଷ୍ଟେଟ୍ ତାର ପଲିସି କରିବ। ଏକ କଥା, ଏ ଗୋଟେ ଚ୍ୟାଲେଞ୍ଜ ରହିଲା ଯେ ଷ୍ଟେଟ୍ ଗ୍ରହଣ କରିବ କି ୟାକୁ। ଆଲୋ ଷ୍ଟେଟ୍ ଆମ ସହିତ କରିକୁଲମ୍ ଫ୍ରେମୱାର୍କ ଛାଡ଼ିଦେଲେ, this would have been discussed with the state secretaries. ଓଡ଼ିଶାର ସେକ୍ରେଟାରୀ କହିବା କଥା ଆମେ ଇମ୍ପ୍ଲିମେଣ୍ଟ କରିପାରିବୁ ନା ନାହିଁ। ଏକ ଦ୍ୱିତୀୟ ଚ୍ୟାଲେଞ୍ଜ କ'ଣ ରହିଲା?
10+2+3 ଷ୍ଟ୍ରକ୍ଚରରେ ଆମେ ଅଛି। ନ୍ୟାସନାଲ ଏଜୁକେସନ ପଲିସିରେ କ୍ଲିଅରଲି ସେମାନେ କହୁଛନ୍ତି, ଏ ପଲିସି କୌଣସି ଭୁଲ ନାହିଁ କହିଛନ୍ତି। ଆପଣ ଯଦି ପଢ଼ିବେ ଏ ଯେଉଁ 2020 ଯେ 10+2+3ରେ ଦୀର୍ଘ 50 ବର୍ଷ ହେଲାଣି କୌଣସି ଭୁଲ ଭଟକା ଦେଖାଯାଇନି, କିନ୍ତୁ ଆମେ ନୂଆ କରିବାକୁ ଚାହୁଁଛୁ। This is challenge. Third challenge ହେଲା ଯେଉଁ ଚଏସ୍ ନେବା କଥା କହୁଛନ୍ତି। ଚଏସ୍ ନେବାରେ କିଏ କରିବ? ଗୋଟେ ୟୁନିଭର୍ସିଟିରେ ଗୋଟେ ଆକ୍ଟ ଅଛି, ସ୍କୁଲର ଗୋଟେ ଆକ୍ଟ ଅଛି। ନୂଆ ସବଜେକ୍ଟ ଖୋଲିଲେ କେତେଟା ସବଜେକ୍ଟ ଖୋଲିବ? ବର୍ତ୍ତମାନ ଓଡ଼ିଶାର ଯେଉଁ ଏଜୁକେସନ ଆକ୍ଟରେ ପ୍ଲସ୍ ଟୁରେ ଚାରୋଟି ସବଜେକ୍ଟରୁ ପାଞ୍ଚଟି ସବଜେକ୍ଟ ହେଇପାରିବ ନାହିଁ। ବିଭିନ୍ନ ପ୍ରକାର ରେଷ୍ଟ୍ରିକ୍ସନ ଅଛି। ଆମ ଷ୍ଟାଚ୍ୟୁଟକୁ ଦେଖିବାକୁ ପଡ଼ିବ, ଏଟା ଆଲାଉ କରିବ କି? କାରଣ ଗୋଟେ ମ୍ୟାଥମେଟିକ୍ସ ପିଲାଙ୍କୁ ଆଲାଉ କରିଦେବା, ସବୁ ପିଲା କହିବେ ଆମେ ପଢ଼ିବୁ ଫିଜିକ୍ସ ପଢ଼ିବୁ, ସବୁ ପିଲା କହିବେ କମ୍ପ୍ୟୁଟର ସାଇନ୍ସ ପଢ଼ିବୁ, ଏଟା ପସିବୁଲ ହବ କି under statute? These are all challenges to be met with. ତେଣୁ ଏଇ ଯୋଉ ଚ୍ୟାଲେଞ୍ଜ ଗୁଡ଼ାକ ସିଷ୍ଟମର
ପ୍ରଫେସର ମହାନ୍ତି, ଆପଣ ମଧ୍ୟ ବିଦେଶ ଯାଇଛନ୍ତି, ସେଠାକାର ଏଜୁକେସନ ସିଷ୍ଟମକୁ ଜାଣିଛନ୍ତି। ପ୍ରକୃତରେ କଣ ଡିଫରେନ୍ସ ରହିଛି ଆମ ଭାରତୀୟ ଏଜୁକେସନ
ଏଜୁକେସନ ଡିଫରେନ୍ସ ରହିଛି କ'ଣ? ପାଶ୍ଚାତ୍ୟ ଦେଶ, ଆମ ଦେଶ, ଆମ ଦେଶରେ ଆମେ ଶିକ୍ଷା ବ୍ୟବସ୍ଥାକୁ ଦୀର୍ଘ 75 ବର୍ଷ ହେଲାଣି ଯେଉଁ ପ୍ରକାର ପ୍ରାଥମିକତା ଦେବା କଥା ଆମେ ଦେଇନାହୁଁ। ବର୍ତ୍ତମାନ 68 ମସିହାରେ ଆମେ କହୁଥିଲୁ କୋଠାରୀ କମିଶନରେ 6% ଜିଡିପି ଖର୍ଚ୍ଚ କରିବୁ। ବର୍ତ୍ତମାନ ହେଲାଣି 2020ରେ ମଧ୍ୟ ସେଇ କଥା କହୁଛୁ। ଶିକ୍ଷାରେ ଅର୍ଥ ଖର୍ଚ୍ଚ ହୁଏ ନାହିଁ। ଶିକ୍ଷକମାନଙ୍କର କଥା ମୁଁ କହୁଥିଲି, ଶିକ୍ଷକମାନଙ୍କୁ ଯେଉଁ ସମ୍ମାନ ଦିଆଯାଏ ସେ ସମ୍ମାନ ଏଠି ନାହିଁ। ଏବଂ ପବ୍ଲିକ ଫଣ୍ଡେଡ ଏଜୁକେସନ ସିଷ୍ଟମ ବହୁତ ଷ୍ଟ୍ରଙ୍ଗ ହେଉଛି ପାଶ୍ଚାତ୍ୟ ଦେଶରେ, ଯେଉଁଟା ଗରିବ ଘର ପିଲା ପଢ଼ିବେ, ମାର୍ଜିନାଲ ସେକ୍ସନ ପିଲା ପଢ଼ିବେ। ଏଇଠି ଆମେ ବଡ଼ ବଡ଼ କଥା କହୁଛୁ କି ସେ ଦିଗରେ ଯାଉନା। ତେଣୁ ଏଇଠି ଗୋଟେ କଥା ଆପଣ ଦେଖନ୍ତୁ, ଓଡ଼ିଶା କଥା, 10+2+3 86ରୁ ହେଲାଣି ଚେଞ୍ଜ ହେବ। ଆଜି 2020 ବା 23 ହେଲାଣି, ଏପର୍ଯ୍ୟନ୍ତ ପ୍ଲସ୍ ଟୁ ଚେଞ୍ଜ ହେଇନି, ସମ୍ପୂର୍ଣ୍ଣ ରୂପେ ହେଇପାରିନି। ଆପଣ ପରୀକ୍ଷା କରିବେ, ଦୁଇଟା ବୋର୍ଡ ଅଛି, ପ୍ଲସ୍ ଟୁ କାଉନସିଲ୍ ଅଛି ଆଉ ଗୋଟେ ବୋର୍ଡ ଅଫ୍ ସେକେଣ୍ଡାରୀ ଏଜୁକେସନ। ପରୀକ୍ଷା କିଏ କରିବ? ଦୁଇଟା ବୋର୍ଡ ମର୍ଜ ହେବ କି? ନବମ, ଦଶମ, ଏକାଦଶ, ଦ୍ୱାଦଶ ଯଦି ମିଶିଯିବ, ଏଠି କମ୍ପୋଜିଟ୍ ସ୍କିମ୍, ଏଟା ଗୋଟେ ଆଇସୋଲେଟେଡ୍ ସ୍କିମ୍ ନୁହଁ। ନବମ, ଦଶମ, ଏକାଦଶ, ଦ୍ୱାଦଶ ମିଶିଯିବ। ମିଶିଗଲା ପରେ ସେ ପରୀକ୍ଷା କରିବ କିଏ? ବୋର୍ଡ ରହିବ ନା କାଉନସିଲ୍ ରହିବ? Many technical issues which NCERT curriculum framework କହୁଛି। ଖାଲି କରିକୁଲମ୍ ଛାଡ଼ିଦେଲେ ହେବନି, କିଏ ପଢ଼ିବ, କିଏ ପଢ଼େଇବ, କିଏ ଇମ୍ପ୍ଲିମେଣ୍ଟ କରିବ। ତେଣୁ ଗୋଟେ ଡିସ୍କସନ୍ ହେବା ଉଚିତ। ଆମର ଫିଡବ୍ୟାକ୍ ଛାଡ଼ିଛନ୍ତି, ଫିଡବ୍ୟାକ୍ ଦେଇଛନ୍ତି, ବୁଦ୍ଧିଜୀବୀ ମାନେ ମତାମତ ଦେବେ, ସେଥିରେ ଆମର କିଛି କହିବାର ନାହିଁ। ଆମେ ବି ସଂଗଠନ ଦୃଷ୍ଟିରୁ ମତାମତ ଦେବୁ, କ'ଣ ହେବା ଉଚିତ, କ'ଣ ନ ହେବା ଉଚିତ ଆମେ କହିବୁ। କିନ୍ତୁ ଏଇଠି ମୋର ମତ ହେଉଛି, ଆମେ ଗୋଟେ ସଂଘୀୟ ରାଷ୍ଟ୍ରରେ ବସବାସ କରୁଛେ। କରିକୁଲମ୍ ଫ୍ରେମୱାର୍କ ଉପରେ କେନ୍ଦ୍ର ସରକାର କ୍ୟାବେ ତ ଉଠେଇଦେଲେ, କ୍ୟାବେ ଆଉ ନାହିଁ, ସେଣ୍ଟ୍ରାଲ ଆଡଭାଇଜରୀ ବୋର୍ଡ ଏଜୁକେସନ ମଧ୍ୟ ଆଉ ଫଙ୍କସନିଂ ନାହିଁ। ତେଣୁ ଏହି ଅବସ୍ଥାରେ ରାଜ୍ୟ ଇମ୍ପ୍ଲିମେଣ୍ଟ କରିବ। ତେଣୁ ରାଜ୍ୟ ସରକାରଙ୍କ ସହିତ ଆଲୋଚନା କରାଯାଉ। ମୁଁ ଅନୁରୋଧ କରିବି ରାଜ୍ୟ ସରକାରଙ୍କର ଯେଉଁ ସରକାର ମଧ୍ୟ ଆମର ବୁଦ୍ଧିଜୀବୀମାନଙ୍କ ସହିତ, ଶିକ୍ଷାବିତମାନଙ୍କ ସହିତ, ଶିକ୍ଷକ ସଂଗଠନ ସହିତ ଆଲୋଚନା କରି ମତାମତ ଦିଅନ୍ତୁ। ସଚିବାଳୟ ଭିତରେ ବସିକିରି ସେକ୍ରେଟାରୀ ତାଙ୍କର ରିଆକ୍ସନ ଦେଲେ ମଧ୍ୟ ତା ଫଳ ହେବ ନାହିଁ। 10+2+3 ଆଜି ପର୍ଯ୍ୟନ୍ତ ଇମ୍ପ୍ଲିମେଣ୍ଟ ହେଉନି। 1986 ଏଜୁକେସନ ପଲିସିର ବହୁତ କଥା ଇମ୍ପ୍ଲିମେଣ୍ଟ ହେଉନି। ତେଣୁ କାଗଜ କଲମରେ ବହୁତ ସୁନ୍ଦର ଦିଶୁଛି। ସମଗ୍ର ଭାରତକୁ ଯିଏ ଦେଖିଛି, ଯୋଉଠି ସ୍କୁଲ ବନ୍ଦ ହେଇଗଲାଣି, ଓଡ଼ିଶାରେ ସ୍କୁଲ ବନ୍ଦ ହେଉଛି, ଭାରତରେ ବନ୍ଦ ହେଉଛି, ଲକ୍ଷ ଲକ୍ଷ ଭ୍ୟାକେନ୍ସି ସ୍କୁଲ ଟୁ କଲେଜ ପର୍ଯ୍ୟନ୍ତ ରହୁଛି, ସେ ଅବସ୍ଥାରେ ଆମେ ସିମେଷ୍ଟର ସିଷ୍ଟମକୁ ଜମ୍ପ କରିବା, it will premature, timely ହେବ ନାହିଁ। ଏହା ଡିଜାଷ୍ଟର ଇମ୍ପାକ୍ଟ ପଡ଼ିବ, ବେଶୀ ଇମ୍ପାକ୍ଟ ପଡ଼ିବ ପବ୍ଲିକ ଫଣ୍ଡେଡ ଏଜୁକେସନ
ମୁଁ ଫେରୁଛି ସାର୍ ଆପଣଙ୍କ ପାଖକୁ ଅଧିକ ଆଲୋଚନା ପାଇଁ। ସତ୍ୟବ୍ରତ ପରିଚୟ ଅଛନ୍ତି, ଉପାଧ୍ୟକ୍ଷ, ଓଡ଼ିଶା ଅଭିଭାବକ ସଂଘ। ସତ୍ୟବ୍ରତ ବାବୁ, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ବର୍ତ୍ତମାନ ସମୟରେ ଆପଣ ଦେଖନ୍ତୁ, ଯେଭଳି ଭାବରେ ଯେଉଁ ମ୍ୟାଟ୍ରିକ ବୋର୍ଡ ପରୀକ୍ଷାକୁ ନେଇକି ଯେଉଁ ଚର୍ଚ୍ଚା ଚାଲିଛି କି ମ୍ୟାଟ୍ରିକ ବୋର୍ଡ ପରୀକ୍ଷା ଆଗକୁ ରହିବନି, ଜାତୀୟ ଶିକ୍ଷାନୀତି ଅନୁଯାୟୀ ଆଗକୁ ଗୋଟେ ବଡ଼ ପରିବର୍ତ୍ତନ ହୋଇପାରେ। ଏ ଯେଉଁ ପରିବର୍ତ୍ତନ ହେବା ଦ୍ୱାରା, ଯେହେତୁ ଆପଣ ଅଛନ୍ତି।